Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 15 କରିବା, ଯେଉଁଟା ରହିଛି ଦଶମିକ ସଂଖ୍ୟାର ଯୋଗ ଓ ଫେଡ଼ାଣ ସମ୍ବନ୍ଧିତ ଦୈନନ୍ଦିନ ଜୀବନ ଘଟଣା ଆଧାରିତ ସରଳ ସମସ୍ୟାର ସମାଧାନ କରିବ। ଦଶମିକ ସଂଖ୍ୟାର ଯୋଗ, ଫେଡ଼ାଣ, ଗୁଣନ ଓ ହରଣ କରିବା ପାଇଁ କଳନ ବିଧିକୁ ବ୍ୟବହାର କରିବ। ନିମ୍ନସ୍ଥ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରି ଶୂନ୍ୟସ୍ଥାନ ପୂରଣ କର। 0.7ରେ ଆମେ 0.2 ଯୋଗ କରିବା। ଦେଖ, ଯେତେବେଳେ ଦଶମିକ ସଂଖ୍ୟାର ଯୋଗ କରିବ, ସବୁବେଳେ ଦଶମିକ ତଳକୁ ଦଶମିକ ହିଁ ରଖିବ। 0.7ରେ ଆମେ 0.2 ରଖିବା। ତ ଦଶମିକ ତଳକୁ ଦଶମିକ ରଖିଲେ ତମକୁ ଯୋଗ କରିବାକୁ ସହଜ ହବ। ତ ଏଇଟା ହେଇଯିବ ଆମର 0.9। ତାପରେ ରହିଛି 0.9ରେ 0.8 ମିଶେଇବା, ତ ଏ ହେଇଯିବ ଆମର 1.7। ତାପରେ 1.5ରେ 2.35 ମିଶେଇବା, ତ ହେଇଯିବ ଆମର କେତେ? 3.85। ତାପରେ କେତେ ରହିଛି ଦେଖିବା। 12.34ରେ 5.67 ମିଶେଇବା। ଏଇଟା ମଧ୍ୟ ଏଇଭଳିଆ କରିବା। 12.34ରେ ଆମେ 5.67 ମିଶେଇବା, ତ ହେଇଯିବ କେତେ ଆମର? 18.01। ନେକ୍ସଟ ରହିଲା 5ରେ ଆମେ ମିଶେଇବା 0.5। ତ ଏଇଟା କେମିତି ହବ ଦେଖ। ପ୍ରଥମ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ରହିଛି, ତ ଏଇଟାର ଦଶମିକ ଏଇଠି ରହିବ। ତାପରେ ରହିଲା 0.5, ଏହାକୁ ମିଶେଇଲେ କେତେ ହେଇଯିବ? 5.5। ତ ଏଇଠି ଆମେ ଲେଖିବା 5.5। ତାପରେ ରହିଛି ଠିକ ଉତ୍ତରଟି ବାଛି ଲେଖ। 3.46ରେ 1.2 ମିଶେଇଲେ 3.58 ନା 4.48, 4.66, 46.6। ତ ଏଇଟା ହେଇଯିବ ଆମର 4.66। ତ କୋଉଟା ଠିକ ହେଲା? ଏଇଟା ଆମର ଠିକ ଆନ୍ସର ହେଲା। 15.75ରୁ 5.25 ଫେଡ଼ିଲେ ଆମର ହେଇଯିବ କେତେ? 10.50 ବା 10.5। ତ ଏଇଟା ଆମର ଫାର୍ଷ୍ଟ ଆନ୍ସର ଯେଉଁ ରହିଛି, ଏଇଟା ଠିକ ହବ। 10ରେ ଆମେ ଯଦି 1.0 ମିଶେଇବା କେତେ ହେଇଯିବ? 20 ନା 11, 2 ନା 0? ତ ଆମର ହେଇଯିବ 11 ହେଇଯିବ। ତ ଏଇ ଆନ୍ସରଟା ଠିକ ହବ। 0.9ରୁ ଆମେ ଯଦି ମାଇନସ୍ କରିବା କେତେ? 0.09, ଆମର କେତେ ହେଇଯିବ ଆନ୍ସର? 0 ହବ ନା 0.99 ହବ, 0.81, 0.89? ତ ଆମର ଆନ୍ସରଟି ହବ ଆମର 0.89। 0.001 ପ୍ଲସ୍ 0.01 ପ୍ଲସ୍ 0.1, 1.0କୁ ମିଶେଇଲେ କେତେ ହେଇଯିବ? 0.4, 1.3, 10.111 ବା 1.111। ତ ଏଇଟାକୁ କେମିତି ମିଶାଯିବ ଦେଖ, ମୁଁ କହିଦଉଛି। 0.001 ହେଲା, ତାପରେ ମିଶେଇବା ସେଥିରେ 0.01, ସେଥିରେ ମିଶେଇବା 0.1 ଏବଂ ଲାଷ୍ଟରେ ମିଶେଇବା କେତେ? 1.0। ତ ଆମେ ଏଇଭଳିଆ ମିଶେଇଲେ ଫାର୍ଷ୍ଟ ହେଲା 1 ହେଲା, ସେକେଣ୍ଡ ଏରେ 1 ହେଲା, ତାପରେ 1 ହେଲା, ଦଶମିକ ବିନ୍ଦୁ ଦବା, 1 ଲେଖିବା। ତ କ'ଣ ହେଲା ଆନ୍ସର? ଏଇଟା ହେଲା ଆନ୍ସର 1.111। ନେକ୍ସଟ 3 ନମ୍ବର ରହିଛି କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ ଗୁଣଫଳକୁ ଆଧାର କରି। 0.5ରେ 0.3 ଗୁଣିଲେ ଆମର ହେଇଯିବ 0.15। ତ ଏଇଟାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ 1.5ରେ 4 ଗୁଣିଲେ ଆମର ହେଇଯିବ 6.0। ତ ଏଇଟା ହବ ଆନ୍ସର। ତ ଏଇଠି ଯୋଡ଼ିବା। 0.04ରେ ଆମେ ଯଦି 1.2 ଗୁଣିବା, ତ ହେଇଯିବ ଆମର କେତେ? 0.048। 3.6ରେ 0.1 ଗୁଣିଲେ ହେଇଯିବ କେତେ? 0.36। ତାପରେ ରହିଲା 5ରେ ଆମେ ଯଦି 0.4 ଗୁଣିବା, ଏଇଟା ହେଇଯିବ 2। ତ ଏଇଭଳି ଭାବରେ ଆମେ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିଦେବା। ନିମ୍ନସ୍ଥ ଭାଗଫଳ ଗୁଡ଼ିକୁ ଲେଖ। 4 ନମ୍ବରରେ ରହିଛି 123.5ରେ ଭାଗ କରିବା 100। ଯେମିତି ଆମେ 100 ଭାଗ କରିବା, ତ ଦଶମିକ ବିନ୍ଦୁ ବାମକୁ 1ରେ ଯେତୋଟି ଶୂନ ଥିବ, ଦଶମିକ ବିନ୍ଦୁ ସେତିକି ଅଙ୍କ ବାମକୁ ଯିବ। ଯେମିତି ଆମର ଦେଖ, ଦଶମିକ ବିନ୍ଦୁ ଏଇଠି ରହିଛି, 123 ପରେ ରହିଛି ଏବଂ ସେଥିରେ ଆମେ 100 ଭାଗ କରିବା। ତ ଦଶମିକ ବିନ୍ଦୁ ଏକରେ କେତୋଟି ଶୂନ ରହିଛି? ଦୁଇଟି ଶୂନ ରହିଛି। ତ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ଦୁଇଟି ସ୍ଥାନ ପଛକୁ ଫେରିବ। ତ ଏଇଠି ହେଇଯିବ ଆମର 1.235। ତାପରେ ସେମିତି ରହିଛି 54.32ରେ ଆମେ 1000 ଭାଗ କରିବା, ତ ଆମର କେତେ ହେଇଯିବ? 0.05432। 6.4ରେ 0.8 ଭାଗ କଲେ ଆମର ଆନ୍ସର ଆସିବ କେତେ? 8 ଆସିବ। ତାପରେ ରହିଲା 1.21ରେ ଯଦି ଆମେ 1.1 ଭାଗ କରିବା, ଭାଗଫଳ ହେଇଯିବ ଆମର 1.1। ନେକ୍ସଟ ରହିଛି ଶୂନରେ ଆମେ 15.7 ଭାଗ କଲେ, ଯେ ଶୂନରେ ଯେକୌଣସି ସଂଖ୍ୟା ଭାଗ କଲେ ଭାଗଫଳ ଶୂନ ଆସିବ। ତ ଏଇଭଳି ଭାବରେ ଆମର କାର୍ଯ୍ୟଫର୍ଦ୍ଦ 15 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ 16 ସହିତ ଦେଖା ହବ। Till then take care, have a nice day.